ପୂଜା, ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧାର ଚିତ୍ର କହିବି, ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନେ ଯେମିତି ସେମାନେ ବିକ୍ଷୋଭରେ ବସି ରହିଥିଲେ ବା ଯୋଉ ଧାରଣା ଦେଇଥିଲେ ନିର୍ଦ୍ଦେଶାଳୟ ସାମ୍ନାରେ, ବର୍ତ୍ତମାନ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ନିର୍ଦ୍ଦେଶାଳୟର ଆସିନାହାନ୍ତି କିମ୍ବା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ। କିନ୍ତୁ କିଛି ସମୟ ପୂର୍ବର ଗୋଟେ ବଡ କରୁଣ ଚିତ୍ର ଥିଲା, ଯେତେବେଳେ କି ପୋଲିସ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଏଠୁ ଉଠେଇ ନେବାକୁ ଚେଷ୍ଟା କରାଯାଉଥିଲା ଆଉ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଆପଣଙ୍କର ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ଆମର ଯୋଉ ଭିଜୁଆଲ ପୂର୍ବର ଭିଜୁଆଲ ଦିଆଯାଇଥିଲା, ସେଠି ଛାତ୍ରଛାତ୍ରୀମାନେ କିଭଳି ଅବସ୍ଥାରେ ସେମାନଙ୍କୁ ପୋଲିସ ଉଠେଇକି ନଉଥିଲା। ଏବଂ ଏବେ ବର୍ତ୍ତମାନ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ନିର୍ଦ୍ଦେଶାଳୟ ସମ୍ମୁଖରେ, ଯୋଉଠିକି ଭିତର ପାଖରୁ ନିର୍ଦ୍ଦେଶାଳୟର ଯୋଉ ଗେଟକୁ ବନ୍ଦ କରିଦିଆଯାଇଛି, ତା ସମ୍ମୁଖରେ ଛାତ୍ରଛାତ୍ରୀମାନେ ଛିଡା ବସି ରହିଛନ୍ତି ଏବଂ ସେମାନେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ବସିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଯେତେବେଳେ ସେମାନଙ୍କୁ ଉଠେଇବାକୁ ଚେଷ୍ଟା କରାଯାଉଥିଲା, ସେତେବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ ବର୍ତ୍ତମାନ ସିଧାସଳଖ କିଛି ଯୋଉ ଛାତ୍ରଛାତ୍ରୀ, ଯୋଉ ବିପିଏଡର ଛାତ୍ରଛାତ୍ରୀ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା ଆଉ ସେମାନଙ୍କଠୁ ବୁଝିବା ଆଉ ଜାଣିବା ଯେ କିଭଳି ପରିସ୍ଥିତି ରହିଥିଲା, ଯେ ଏଇଠି କଣ ପାଇଁ ଆପଣମାନେ ଯୋଉ ବର୍ତ୍ତମାନ ଧାରଣାରେ ବସିଛନ୍ତି ବା ନିର୍ଦ୍ଦେଶାଳୟ ସମ୍ମୁଖରେ ଅଛନ୍ତି, କଣ ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ କି ଆପଣଙ୍କୁ ଆସିବାକୁ ପଡିଲା, ଆଉ ଏଠି କଣ ପାଇଁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା?
ବର୍ତ୍ତମାନ ଆଜ୍ଞା ଆମେ ସକାଳ 9ଟାରୁ ନ ଖାଇ 30ଟା ଜିଲ୍ଲାରୁ କନ୍ଧମାଳ, କୋରାପୁଟ, ଗଜପତି ସବୁ ଜାଗାରୁ ପିଲା ଆମର ଭାଇ ଓ ବଡ଼ ଭାଇ ଭଉଣୀମାନେ ଆସିଛନ୍ତି। ଆମର ଦାବି ରହୁଛି କି ସାର୍, ଆମେ ଗ୍ରାଜୁଏସନ ଅନୁସାରେ ବିପିଏଡ୍ କଲୁ। ଆମର ଗଭର୍ଣ୍ଣମେଣ୍ଟ କଲେଜ ହେଉଛି କଳିଙ୍ଗ ଷ୍ଟାଡିୟମ, ବର୍ତ୍ତମାନ ସେଇଟା ଏମ୍ସ ପାଖକୁ ପଳେଇଛି। ଆଉ ଗୋଟେ ରହିଲା ଆମର ଡାଏଟ୍ ଆଠଗଡ଼ ତିଗିରିଆ।
ବର୍ତ୍ତମାନ କଣ ସମସ୍ୟା? କୋଉ
ବର୍ତ୍ତମାନ ଆମର ସାର୍ ସମସ୍ୟା ପ୍ରଥମେ ରହୁଛି, ଆମର ଯେହେତୁ ଆଗକୁ 1260 ପୋଷ୍ଟ ବାହାରୁଛି, ଆମେ ଏଠାରୁ ଚାହୁଁଛୁ ଯେ ଆମକୁ ଗ୍ରାଜୁଏସନ ଅନୁସାରେ ଆମକୁ ଆମର କ୍ରାଇଟେରିଆ ଚେଞ୍ଜ କରାଯାଉ, ଇଲିଜିବଲ ଚେଞ୍ଜ କରାଯାଉ। ଆମର ପ୍ରଥମ ଦାବି ସେଇଆ ରହୁଛି। ଆମକୁ ଜବରଦସ୍ତ ପୋଲିସ ବଳ ଲଗେଇକି ଆମକୁ ପେଲାପେଲି କରାଯାଉଛି, ଟଣା ଉଟରା କରିକି ଆମର ଭାଇମାନଙ୍କୁ କେତେ ବାହାର ପିଲାଙ୍କୁ ବସା ହେଲାଣି ଯାଇକି PCR ଭ୍ୟାନରେ, କିନ୍ତୁ ଆମେ
ଯେମିତି ପୂଜା, ଯେ ଏଠିକାର ଯୋଉ ଚିତ୍ର ଥିଲା ଯେ ପୋଲିସ ପକ୍ଷରୁ ସେମାନଙ୍କୁ ଜବରଦସ୍ତି ନେବାକୁ ଚେଷ୍ଟା କରାଯାଉଥିଲା ଆଉ ଯୋଉଥିପାଇଁ କି ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ହ୍ୟାଲୋ।
ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମକୁ ଯାହା ତାଜା ଚିତ୍ର ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ସେଇଭଳି ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରକ୍ରିୟା ବା ସେଭଳି ଉଦ୍ବେଗ ବା ତତ୍ପରତା ମଧ୍ୟ ଦେଖିବାକୁ ମିଳୁନାହିଁ। ତ ଏଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ପୋଲିସ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତି ଏଠାରୁ ଉଠାଇ ନେବାକୁ ଚେଷ୍ଟା କରୁଥିଲା, ଇଏ ହେଉଛି ସେହି ସମୟର ଦୃଶ୍ୟ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଘେରିଛନ୍ତି ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ BPEd ଛାତ୍ରଛାତ୍ରୀ ଏବଂ ଏହି ସମୟରେ ପୋଲିସ ସେମାନଙ୍କୁ ସେଠାରୁ ଜୋର ଜବରଦସ୍ତ ଉଠାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଏବେ ସୁଦ୍ଧା ଏଥିରେ ବିଫଳ ରହିଛି। ଛାତ୍ରଛାତ୍ରୀ ଏବେ ବି ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଦାବି ପୂରଣ ପାଇଁ ସେମାନେ ଗୋଟିଏ ପଟେ ଜୋରଦାର ଏଠି ବିକ୍ଷୋଭ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ଏପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ।